ଆଜି ଆମର ଉତ୍ତମ ସାର୍ଙ୍କ କ୍ଲାସ୍ ଥିଲା, ତ ସାର୍ ତ ଆସିଲେନି ବେଳକୁ ଆମେ ପଳେଇ ଆସିଲୁ, ଛୁଟି ହେଇଗଲା। ଆଉ ତ ଏଇଠି ଅନୁଷ୍କା ଯାଉଛି।
चलो वहाँ से शूट कर लेते।
हाय बोलो, हाय।
डालूंगी क्या?
हाँ।
नहीं डाल।
ଗାଡ଼ିରେ ଯିବ ବେଳେ ତାକୁ।
ଆମର ଗୋଟେ ଡଙ୍ଗା ବନେଇଛି।
ମତେ ଏଇନେ ମିଲନ ଭାଇ କହୁଛନ୍ତି, ତୁ ଆସିଲୁ କେମିତି ଡଙ୍ଗାରେ? ଡଙ୍ଗାରେ ଆସିଲୁ ନା? ମୁଁ କହିଲି ନାଇଁ, ମୁଁ ବୋଟ୍ରେ ଆସିଲି। ଡଙ୍ଗା କଣ ରଖ ବେ ଶଳା ଅଭଦ୍ର, ମରିବୁ ଶଳା। ଏଇଠି ମତେ ଗୋଟେ କହିଲା, ଗୋଟେ ଧନ୍ଦା ଚାଲିଛି ଗୋଟେ, ଦେଖୁନୁ କୁର୍ତ୍ତି ପିନ୍ଧା କରେଇଛି ମତେ।
ଚାଲୁ ଶଳା, ଛତାଟା ଇଏ ହେଇଗଲା।
ନାଇଁ ନାଇଁ, ବ୍ଲଗରେ ତାକୁ ନେଇ କହୁଛି ପାଣି।
ବୁଝେଇଲା, ତାପରେ ମୁଁ ଟିକେ ଚୁପ୍ ହେଲି। ମୋ ମନଟା ଟିକେ ହାଲକା ହେଲା। ଏଇଭଳିଆ ହୁଏ ଏଇଠି ତ କ୍ଲାସରୁ ଆସିବା ବେଳେ ତ ମଜା ହୁଏ।
ମତେ
କିନ୍ତୁ ପୁରା ଏତେ ପାଣି ହେଇଛି। ମୋମୋ ଖାଉଥିଲି ଭି ମାର୍ଟ ଆଡ଼େ ଯିବା, ସେଇଆଡ଼େ ପଡ଼ିଥାନ୍ତି ଭି ମାର୍ଟ। ବେଳେ ମୁଁ କହୁଥିଲି ମୋତେ ଗୋଟେ ଇୟରଫୋନ୍ ଘରେ କହୁଥିଲି ମଗେଇବି। ମୁଁ କହିଲି ଏଇଟା ମୁଁ ନେଇକି ଆଉ ସଜାଡ଼ି ପାରିବିନି। ସହଜେ ଏପଟେ ମର୍ଡ଼ର କେସ୍ ହେଇଥିଲା, ମୁଁ ରାତି ହେଲାଣି ଆଉ ଯାଇ ବି ପାରିବିନି, ଏଇଟା ଥାଉ, କେବେ ଯିବି ଘରେ ସଜାଡ଼ିବି।
ରାତିରେ ଆଉ କି ପାଇଁ ଯିବା ଝିଅ ପିଲା।
କୁଆଡ଼େ ପଳେଇଲା ବେ? ଆମେ
ଆଗକୁ ପଳେଇଲା ବେ।
ବର୍ଷା ହେଲାଣି। ଏ ସିଟି କାର୍ଟଟା ଏପଟେ ଉଠିକି ଏଇଟା ଭି ବଜାର ହେଇଯାଇଛି କି? ନାଇଁ ତ, ଏଇଠି ସିଟି କାର୍ଟ ବି ଥିଲା। କୁଆଡ଼େ ପଳେଇଲା ସିଟି କାର୍ଟଟା ଏପଟ?
ପଳେଇଲା କହୁନୁ, କୁଆଡ଼େ ପଳେଇଲା?
ଆଗରେ ଯାଉଛନ୍ତି I.
और हम पुतले के लाश से गुजरते हुए। କ'ଣ କରାଯିବ, କିଡ୍ ସେକ୍ସନରେ ଟିକେ ଅବସେସନ୍ ଅଛି। ଆଉ ମାନେ ଛୋଟ ପିଲାଙ୍କ ଡ୍ରେସ୍ ଦେଖିଲେ ନା ଆଖି ଲାଖିଯାଏ, କେତେ ସୁନ୍ଦର। ଜୁତାଟା ଦେଖୁଥିଲୁ ଯେ ହେଲେ ପୁରା ହ୍ୱାଇଟ୍ କଲର୍ ଥିଲା। ଗୋଟେ ଜୁତା ମୋତେ ବହୁତ ହି ପସନ୍ଦ ଆସୁଥିଲା, କିନ୍ତୁ କ'ଣ କରାଯିବ, ମୋର ପାଦ ଏତେ ଛୋଟିଆ ଯେ ମୋତେ କେଉଁଠି ସାଇଜ୍ ହିଁ ମିଳେନି। ତାପରେ ତ ମୋମୋ ନ ଖାଇଲେ ଆମର ହେବନି। ମୋମୋ ଖାଇକି ଟିକେ ପଳେଇ ଆସିଲୁ। ବର୍ଷା ହେଲା ମାନେ ଏଠି ଏତେ ପାଣି ଜମୁଛି, ମାନେ ଅଲଗା ପ୍ରକାର, ମାନେ ବନ୍ୟା ଆସିଗଲା ଭଳିଆ। ତାପରେ ଆମେ ଆସିକି ଖାଇଲୁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ।